ସ୍ମଶାନରେ ଚାରା ରୋପଣକୁ ନେଇ ଲଙ୍କାକାଣ୍ଡ, ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ଅଞ୍ଚଳର ତାଳଗାଁ ଗ୍ରାମରେ। ସୂଚନା ଅନୁସାରେ ଉଷାରାଣୀ ସେଠୀ, ଜୟନ୍ତ କୁମାର ସେଠୀ, ପ୍ରତାପ କୁମାର ସେଠୀଙ୍କ ସମେତ 7 ଜଣ ବନ ବିଭାଗଠାରୁ ଆଣିଥିବା ଚାରା ଗ୍ରାମର ସ୍ମଶାନରେ ଲଗାଉଥିବା ସମୟରେ ସେହି ଗାଁର ନେତ୍ରାନନ୍ଦ ଦାସ, ମଥୁରୀ ଦାସ, ଶତ୍ରୁଘ୍ନ ଦାସଙ୍କ ସମେତ 12 ଜଣ ଠେଙ୍ଗା, ଶାବଳ, କୋଦାଳ ଇତ୍ୟାଦି ଧରି ଆସି ବୃକ୍ଷରୋପଣକାରୀମାନଙ୍କୁ ଜାତିଗତ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ମାଡ଼ପିଟ କରିଥିଲେ। ଏ ବାବଦରେ ଅନନ୍ତପୁର ଫାଣ୍ଡିରେ ଏତଲା ଦେବା ପରେ ଫାଣ୍ଡି ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଏବଂ ଗ୍ରାମବାସୀ ଜଗତସିଂହପୁର ଏସ୍ଡିପିଓଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା।
ପୁଷ୍କର ସେଠୀ, ଗ୍ରାମ ତାଳଗାଁ, ପୋଷ୍ଟ ବରମୁଣ୍ଡଳି, ଥାନା ବାଲିକୁଦା, ଆମର ଆଉଟପୋଷ୍ଟ ଫାଣ୍ଡି ଅନନ୍ତପୁର। ଆମର ଗାଁ ଶ୍ମଶାନରେ କୌଣସି ଗଛ ବୃକ୍ଷ ଏତେ ନଥିଲା। ଆମ ଗାଁ ଶ୍ମଶାନକୁ ସେମାନେ ଜବରଦଖଲ କରୁଥିଲେ। ଜବରଦଖଲ କରୁଥିବା ସମୟରେ ଆମେ ଆଗରୁ ପୋଲିସ ପାଖରେ ଅଭିଯୋଗ କରି ପୋଲିସ ବାଲାଙ୍କ ମାର୍ଫତରେ ମପା ଯାଇଥିଲା। ମପା ଯିବା ପରେ ଶ୍ମଶାନକୁ ଛାଡ଼ିଦେଲା ପରେ ସେମାନେ ମଇଁଷି ନେଇ ପୋଲିସ ବାଲା କହିଲେ, ତୁମେ ଅଲଗା ଜାଗାରେ ବାନ୍ଧିବ, ତୁମ ନିଜ ଜାଗାରେ ବାନ୍ଧିବ। ସେମାନେ ତାଙ୍କ ନିଜ ଜାଗାରେ ବାନ୍ଧୁଥିଲେ। ଏବେ ଏଇ 2-4 ଦିନ ତଳେ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ପାଇଁ ଗୋପାଳ ସମ୍ପ୍ରଦାୟର ଲୋକମାନେ ଅଭୟ ଦାସ, ସମ୍ପଦ ଦାସ, ମଥୁରୀ ଦାସ, ଶତ୍ରୁଘ୍ନ ଦାସ, ନେତ୍ରାନନ୍ଦ ଦାସ, ନକୁଳ ଦାସ। ଆଜ୍ଞା, ସେଇଦିନ ଆକ୍ରମଣ କଲେ, ଆଗରୁ ବି ଆକ୍ରମଣ କରିଥିଲେ। ଆଗରୁ କରିଥିଲେ, ସତୁରୀ ଦାସ, ମଥୁରୀ ଦାସ କରିଥିଲେ। ଏଇ ଶ୍ମଶାନ ମଇଁଷି ବନ୍ଧା ଏବଂ ଗଛ ଲଗେଇବା, ଆମର ଶ୍ମଶାନ ଛାଡ଼ିବା ପାଇଁ ଏ ହାଲକା ଆକ୍ରମଣ କରାହେଇଥିଲା। ଆମର ହେଉଛି ପୋଲିସ ବାଲା ଯାଇକି ମାପଚୁପ କରି ସେମାନଙ୍କୁ ବନ୍ଦ କରିଥିଲେ, ତମେ ଆଉ ମଇଁଷି ବାନ୍ଧିବ ନାହିଁ। ହଁ ଆଜ୍ଞା, ମଇଁଷି ବାନ୍ଧିବ ନାହିଁ। 2 ମାସ ତଳେ ସେମାନଙ୍କୁ ମନା କରାଯାଇଥିଲା, ସେମାନେ ମଇଁଷି ହଟେଇ ନେଇଯାଇଥିଲେ। ଏବେ ଏଇ 2 ଦିନ ତଳେ ସେମାନେ ପୁଣି ଆଣି ମଇଁଷି ବାନ୍ଧିବା ପାଇଁ, ଆମେ ଯେଉଁଦିନ ଗଛ ଲଗେଇଲୁ ପରିବେଶ ଦିବସ ଦିନ, ସେମାନେ ସେହି ଦିନ ହିଁ ଆସିଲେ 4ଟା ବେଳକୁ। ଆମେ ଯେମିତି ଗଛ ଲଗେଇଲୁ ଦେଖିଲେ, ସେମାନେ ଆସି ମଇଁଷି ବାନ୍ଧିଲେ। ମଇଁଷି ବାନ୍ଧିବା ସମୟରେ ଆମେ ଆମର ଗଛ ଲଗେଇ ଚାଲିଛୁ, ସେ ସିଆଡ଼ୁ ଆସିଲେ, ଯାହା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, ଧୋବଣୀ ବେଦ ଠାରୁ ଆରମ୍ଭ କରି ଯାହା ସେମାନେ ଗାଳିଗୁଲଜ କରିବା କଥା ଆଜ୍ଞା ଗାଳିଗୁଲଜ କଲେ। ଏବଂ ଗଛ କାହିଁକି ଲଗାଉଥିଲେ, ଗଛକୁ ଉପାଡ଼ିଲେ। ଗଛକୁ ଉପାଡ଼ିଲା ସତ୍ତ୍ୱେ ଆମେ କହିଲୁ ଗଛ ଆଜ୍ଞା, ଆମେ ଗଛ ଉପାଡ଼ିଲେ, ଆମେ କହିଲୁ ଗଛ କାହିଁକି ତୁମେ ଉପାଡ଼ୁଛ? ଆମକୁ ଧୋବା ଫୋବା ଶୋଧା ଶୋଧି କରି ଆମକୁ ବାଡ଼େଇଲେ। ବାଡ଼େଇଲେ, ମୋ ପୁଅର ମୁଣ୍ଡ ଟିକେ ଫଟେଇ ଦେଇଛନ୍ତି ବାଡ଼େଇକିରି, ଏବଂ ମୋ ସ୍ତ୍ରୀର ମୁଣ୍ଡ ଟିକେ ଫଟେଇଛନ୍ତି ବାଡ଼େଇକିରି, ମୋ ସ୍ତ୍ରୀର ହାତକୁ ବି ବାଡ଼େଇଛନ୍ତି, ମୋ ବଡ଼ ଭାଇଙ୍କ ମୁଣ୍ଡକୁ ବି।
ନେତ୍ରାନନ୍ଦ ଦାସ, ଅଙ୍ଗ ଦାସ, ସତରା ନକୁଳ ଦାସ। ଗଛ ପାଇଁ ଆମେ ଗଛ ଲଗାଉଥିଲୁ, ସେ ଆସି ଆମ ସୋଦାସୋଦି କରି, ଆମ ପୁଅମାନେ ଯେମିତି ଆସିଲେ ତାଙ୍କୁ ବାଡ଼ିଆ ବାଡ଼ି କରି, ଆମ ଲୁଗାପଟା ଚିରାଚିରି କରି, ଆମ ଦୁନିଆ ପ୍ରକାର ସୋଦାସୋଦି କରି, ଏମିତି ଇଏ କରିକିରି ବାଡ଼େଇ ଦେଲେ ମୁଣ୍ଡ ଦେହରେ। ଆଉ ଆମ ତରଫରୁ ନ୍ୟାୟ ଦରକାର। ଆଉ
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଆସିଛୁ ଆମର SDPO ମହାଶୟଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। ସେ ଦାବିପତ୍ର ଉଲ୍ଲେଖ କରାହେଇଛି ଯେ ଆପଣଙ୍କର ତାଳଗାଁ ଗ୍ରାମରେ ଅନୁସୂଚିତ ଜାତି 8 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଯେଉଁମାନେ ଆକ୍ରମଣ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି। ଏଇ ଯେଉଁ ଆମର ଅନ୍ତପୁର ଫାଣ୍ଡି ଅଧିକାରୀ କେସ୍ଟାକୁ ରେଜିଷ୍ଟ୍ରି କରିଦେଇଛନ୍ତି। ଏପର୍ଯ୍ୟନ୍ତ ଏଇ ଯେଉଁମାନେ ଆସାମୀ ତାଙ୍କୁ ଗିରଫ କରାଯାଇନି। ଆମେ ଆସାମୀଙ୍କ ତୁରନ୍ତ ଗିରଫ ପାଇଁ ଡିମାଣ୍ଡ କରୁ, ଦାବି କରୁଛୁ। ଯଦି 7 ଦିନ ଭିତରେ ଗିରଫ କରାନଯାଏ, ବାଧ୍ୟ ହୋଇକରି ଅନ୍ତପୁର ଫାଣ୍ଡି ଆଗରେ ଦଳିତ ବିକାଶ ପରିଷଦ ଧାରଣାରେ ବସିବ।
ସାର୍, ଯେଉଁଦିନ ମମି ହେରିକା ୱାର୍ଲଡ଼ ଏନଭାଇରନମେଣ୍ଟ ଦିନ ଗଛରୁ ବୃକ୍ଷରୋପଣ କରୁଥିଲେ, ହଠାତ୍ ସେମାନେ ଆସିଲେ ଆଉ କହିଲେ କି ଗଛ କ'ଣ ପାଇଁ ପୋତୁଛ? ଗଛ ପୋତିବା ଭିତରେ ଆମେ କହିଲୁ ଗଛ ପୋତିବାଟା କ'ଣ ଖରାପ? ମୋତେ ମାରିଛନ୍ତି ସୁକାନ୍ତ ଦାସ, ସମ୍ପଦ ଦାସ, ନେତ୍ରାନନ୍ଦ ଦାସ ଆଉ ଗିରିଧାରୀ ଦାସ, ନକୁଳ ଦାସ। ସାର୍, ମୁଁ ଚାହୁଁଛି କି ସେମାନଙ୍କୁ ଶାସ୍ତି ମିଳୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।